ପ୍ରବଳ ଥଣ୍ଡା ତ ଆମେ କେବେ ଜାଣିନୁ। ଏମିତି ଥଣ୍ଡା ହେଉଛି, ଯେମିତି ସାମାନ ବାହାର କରୁଛୁ, ହାତ ଉଠେ, ମାନେ ସାମାନକୁ ହାତ ଧରିବା ପାଇଁ ବି ବହୁତ ମୁସ୍କିଲ ହେଇଯାଉଛି। ଏଇଭଳିଆ ହେଲେ ଚାଷୀ କ'ଣ ବଞ୍ଚିପାରିବେ? ଚାଷ ବହୁତ ପ୍ରଭାବିତ ହେଉଛି।
ତେଣୁ ଚାଷଟା କରିଛନ୍ତି ମାନେ ଆପଣ ନିଶ୍ଚିନ୍ତ ଆଣିବେ ପରିବାର ଚଳେଇବାକୁ ନା କ'ଣ?
ଲୋକ ହଁ, ଚାଷ କରିଛୁ ମାନେ ପରିବା ନିହାତି ବିକ୍ରି କରିବା ପାଇଁ ଆଣିବୁ।
ଥଣ୍ଡା ହଉ, ଶୀତ। ଥଣ୍ଡା ହଉ, ଶୀତ ହଉ।
ଦେଖନ୍ତୁ, ବଜାରଟା ଏତେ ପର୍ଯ୍ୟନ୍ତ ଫୁଲ୍ ହେଇଯାଇଥାଏ, ପୁରା ଫାଙ୍କା ଫାଙ୍କା ଦିଶୁଛି। ନା ଲୋକ ଆସୁଛନ୍ତି ଗ୍ରାହକ କିଣିବା ପାଇଁ, ନା ଆମେ ବିକ୍ରି କରିବା ପାଇଁ ଜିନିଷ ଖୋଲି ପାରୁଛୁ।
ବହୁତ ହଇରାଣ। 3-4 ଦିନ ହେଲାଣି ଅସ୍ତବ୍ୟସ୍ତ ବଣେଇବାସୀ। ଏପରି ଥଣ୍ଡା ହେଉଛି, ଘରୁ ବାହାରିବା ମୁସ୍କିଲ। ତା ଭିତରେ ଚାଷୀଟିର ଅବସ୍ଥା କ'ଣ ହେଉଥିବ? ଯେଉଁ ଆମେ ବଣେଇ ସାପ୍ତାହିକ ମାର୍କେଟ ବର୍ତ୍ତମାନ ଇଏ ପଛ ଦୃଶ୍ୟ ଦେଖିବାକୁ କହିବି, ପୁରା ଫୁଲ୍ ହେଇଯିବା କଥା, କିନ୍ତୁ ଆଜି ଚାଷୀମାନେ ଜିନିଷପତ୍ର ରଖିଦେଇଛନ୍ତି, ତାଙ୍କର ଖୋଲା ହେଇପାରି, କାହିଁକି ନା ଥଣ୍ଡା। ମୁଁ ଯାହା ଆଲୋଚନା କରୁଥିଲି, ସେମାନେ କହିବା କଥା ଯେଉଁ ଶୀତ ହେଉଛି, ଜାଡ଼ ହେଉଛି, ଏବେ ଲୋକ କମ୍ବଳ ଧରି ଶୋଇଛନ୍ତି। କ'ଣ କରିବୁ ଆଜ୍ଞା, ଚାଷଟିଏ କରିଛୁ, ନହେଲେ ପରିବାର କେମିତି ପୋଷିବୁ? ତଥାପି ସେମାନେ ଆସିଯାଇଛନ୍ତି ସତ, କିନ୍ତୁ ଠିଆ ହେଇଛନ୍ତି, କାହିଁକି ନା ଥଣ୍ଡାରେ ତାଙ୍କର ଯେଉଁ ଜିନିଷପତ୍ର ଆଣିଛନ୍ତି ଖୋଲି ପାରୁନାହାନ୍ତି। ଆମେ ସେ ଚାଷୀ ପାଖରେ ଠିଆ ହେଇଥିଲେ। କ'ଣ କହିବେ ଆଜ୍ଞା, କେମିତି କ'ଣ ଥଣ୍ଡା ରହୁଛି? ଆପଣ ତ ଆସିଲେ ତ ଖୋଲି ନାହାନ୍ତି, ବସିଛନ୍ତି, କ'ଣ ପାଇଁ?
ଆଜ୍ଞା, ବଣେଇ ଅଞ୍ଚଳରେ ଆମର ଦେଖନ୍ତୁ, ବିଗତ 10 ବର୍ଷ ହେଲାଣି ଏମିତି ଥଣ୍ଡା ହେଇନଥିଲା। ସକାଳ 5ଟାରୁ ଆମର ଏଠି ମାର୍କେଟ ଲାଗିଯାଏ, କିନ୍ତୁ ଏବେ ଯେଉଁ ପ୍ରକାର ଥଣ୍ଡା କଣକଣି ହେଉଛି, ମାନେ ଏବେ ମାର୍କେଟ ଲୋକ ବି ଲେଟ୍ରେ ଆସୁଛନ୍ତି, ଆଉ ଶୀତ ପାଇଁ ବହୁତ ଜାଡ଼ ହେଉଛି, ତେଣୁକରି ଲୋକମାନେ ବି ଟିକେ ଲେଟ୍ରେ ଆସୁଛନ୍ତି।
ତେଣୁ ଆପଣ ସେଥିପାଇଁ ଖୋଲି ନାହାନ୍ତି, ବସିଛନ୍ତି?
ଆଜ୍ଞା।
ଥଣ୍ଡାରେ କ'ଣ ଖୋଲି ପାରୁନାହାନ୍ତି ନା?
ନା, ଏବେ ଲୋକ ବି ଆସୁନାହାନ୍ତି। ଥଣ୍ଡାରେ ଲେଟ୍ରେ ଆସିଲା ବେଳେ ଲୋକ ବି ଲେଟ୍ରେ ଆସୁଛନ୍ତି, ତ ଲେଟ୍ରେ ଖୋଲା ହେଉଛି ଆଉ।
କ'ଣ କହିବେ, କେମିତି କ'ଣ ଇଏ ହେଉଛି?
ବହୁତ ଥଣ୍ଡା ହେଉଛି, ସେଥିପାଇଁ କିଛି ଆମେ ଯାହା ଆଣିଛୁ କିଛି ଖୋଲିକି ବିକି ପାରୁନୁ। ଏତେ ଥଣ୍ଡା ଏତେ ବର୍ଷରୁ ହେଇନଥିଲା, ବର୍ତ୍ତମାନ ଯେତିକି ଥଣ୍ଡା ହେଉଛି।
ବହୁତ ପ୍ରଭାବିତ ହେଉଛି।
ପ୍ରବଳ ଥଣ୍ଡା ହେଉଛି।
ଆପଣମାନେ ହଇରାଣ ହେଇଯାଉଛନ୍ତି।
ବହୁତ ହଇରାଣ ହେଉଛୁ।
କ'ଣ କହିବେ, ଆପଣ ତ ଚାଷ କରିଛନ୍ତି।
ସାର୍।
ସକାଳୁ କେମିତି କ'ଣ?
ଆମେ ତ ରାତିରୁ ଉଠିକିରି ସାର୍ ସବୁ ପରିବା ବସ୍ତା ଫସ୍ତାରେ ପୁରେଇଲା ବେଳେ ଆମକୁ ଟିକେ କଷ୍ଟ ହେଉଛି, ଥଣ୍ଡା ପ୍ରବଳ ହେଉଛି, ହାତ ଗୋଡ଼ ଆଜ୍ଞା ଶୀତରେ କଣକଣେଇକିରି ମରିଯାଉଛି ଆଜ୍ଞା। ପୁଣି ମୋଟର ସାଇକେଲରେ ଧରିକି ଆସୁଛୁ ମାର୍କେଟ। ମାର୍କେଟରେ ଆସିଲା ବେଳେ ଆଜି ସକାଳୁ ଆଜ୍ଞା ଲୋକ ବାକ
ମାନେ ଆପଣ ବହୁତ ବହୁତ କଷ୍ଟ ହେଉଛି। କାରଣ ସକାଳୁ କେତେ ଦୂର ଆସୁଛନ୍ତି?
ଆଜ୍ଞା, ବହୁତ କଷ୍ଟ ହେଉଛି। ବାଉରକଳାରୁ ଆସୁଛୁ ଆଜ୍ଞା।
ମାନେ ଏତିକି ଦୂର ଆସିଲା କେମିତି ପ୍ରୋବ୍ଲେମ ହେଉଛି, ହାତ ଫାତ?
ହାତ ଫାତ ମରିଯାଉଛି, ପାଣି ପଡୁଛି।
ସେଥିପାଇଁ ଆପଣ ଖୋଲି ନାହାନ୍ତି, ଠିଆ କରିଛନ୍ତି?
ଖୋଲି ନା।
ଖୋଲି ହେଇପାରୁନି ଏତେ କଣକଣି ହାତ ବିକ୍ରି କେମିତି କରିବେ?
ନାଇଁ, କଣକଣି ମରିଯାଉଛି ଆଜ୍ଞା।
ହଁ। କ'ଣ କହିବେ ଆଜ୍ଞା, ଆପଣ ତ ଜଣେ ଚାଷୀ, ଆପଣଙ୍କୁ ଦେଖୁଥିଲି ଜିନିଷପତ୍ର ଖେଳେଇ ଯାଇଛନ୍ତି କିନ୍ତୁ ଠିଆ ହେଇଛନ୍ତି, କ'ଣ ଲାଗି?
ଏତେ ପ୍ରବଳ ଥଣ୍ଡା ତ ଆମେ କେବେ ଜାଣିନୁ। ଏମିତି ଥଣ୍ଡା ହେଉଛି, ଯେମିତି ସାମାନ ବାହାର କରୁଛୁ, ହାତ ଉଠେ, ମାନେ ସାମାନକୁ ହାତ ଧରିବା ପାଇଁ ବି ବହୁତ ମୁସ୍କିଲ ହେଇଯାଉଛି। ଏଇଭଳିଆ ହେଲେ ଚାଷୀ କ'ଣ ବଞ୍ଚିପାରିବେ? ଚାଷ ବହୁତ ପ୍ରଭାବିତ ହେଉଛି।
ତେଣୁ ଚାଷଟା କରିଛନ୍ତି ମାନେ ଆପଣ ନିଶ୍ଚିନ୍ତ ଆଣିବେ ପରିବାର ଚଳେଇବାକୁ ନା କ'ଣ?
ଲୋକ ହଁ, ଚାଷ କରିଛୁ ମାନେ ପରିବା ନିହାତି ବିକ୍ରି କରିବା ପାଇଁ ଆଣିବୁ।
ଥଣ୍ଡା ହଉ, ଶୀତ। ଥଣ୍ଡା ହଉ, ଶୀତ।
ଦେଖନ୍ତୁ, ବଜାରଟା ଏତେ ପର୍ଯ୍ୟନ୍ତ ଫୁଲ୍ ହେଇଯାଇଥାଏ, ପୁରା ଫାଙ୍କା ଫାଙ୍କା ଦିଶୁଛି। ନା ଲୋକ ଆସୁଛନ୍ତି ଗ୍ରାହକ କିଣିବା ପାଇଁ, ନା ଆମେ ବିକ୍ରି କରିବା ପାଇଁ ଜିନିଷ ଖୋଲି ପାରୁଛୁ।
ବହୁତ ହଇରାଣ ହେଉଛନ୍ତି।
ବହୁତ ହଇରାଣ ହେଉଛୁ।
ଦେଖୁଥିଲେ ଆପଣ, ସେ କହୁଛନ୍ତି ଚାଷଟିଏ କରିଛୁ, ଥଣ୍ଡା କାକରକୁ ଖାତିର କରିନୁ, କାହିଁକି ନା ଯେଉଁ ଚାଷ ପରିଶ୍ରମ କରି କରିଛୁ ତାକୁ ଟିକେ ବିକିଲେ ପରିବାର ଟିକେ ଚଳିବ, ସେଥିପାଇଁ ବହୁତ ହଇରାଣ ହେଉଛନ୍ତି। ଆମ ସାଙ୍ଗେ ଜଣେ ଆପଣ ବୋଧେ କିଣିବାକୁ ଆଉଥିଲେ, କ'ଣ ସବୁ ତ ଖୋଲା କରି ଥୋଇଛନ୍ତି, କେହି ନାହାନ୍ତି, କ'ଣ କେମିତି ଥଣ୍ଡା ରହୁଛି?
ବହୁତ ପ୍ରବଳ ଥଣ୍ଡା ରହୁଛି। ମୁଁ ସବୁଦିନ 7ଟା କହିଲା ବେଳେ ବଜାର କରିନା ମୁଁ ପଳାଏ ମାର୍କେଟ, କି ମୋର ଦୋକାନ ଅଛି, ପୁଣି ଛୁଆକୁ ସ୍କୁଲ ନେବାର ଅଛି। ବାକି କେହି ନାହାନ୍ତି।
କିନ୍ତୁ ଦେଖିଲା ବେଳକୁ ଅଛନ୍ତି, ଚାଷୀ ଅଛନ୍ତି କିନ୍ତୁ ଆସିପାରୁନାହାନ୍ତି।
ଆସିପାରୁନାହାନ୍ତି।
କାହିଁକି ଥଣ୍ଡାରେ ଖୋଲିକିରି ଇଏ କରୁଛନ୍ତି। ଆପଣ ଦେଖୁଥିଲେ ନିଶ୍ଚିନ୍ତ ଭାବରେ ସେ କହିବା କଥା, ଏପର୍ଯ୍ୟନ୍ତ ଦେଖନ୍ତୁ ଫାଙ୍କା ଫାଙ୍କା ଟିକେ ଲାଗୁଛି, ପୁରା ଏଠି ଫୁଲ୍ ହେବା କଥା, କିନ୍ତୁ ବର୍ତ୍ତମାନ ପୁରା ଫାଙ୍କା ଫାଙ୍କା, କାହିଁକି ନା ଯେଉଁ ଚାଷୀଟି ଆସୁଛି ନେଇ ଆସୁଛି ତାଙ୍କର ପରିବାପତ୍ର, କିନ୍ତୁ ଏଠି ଆସିଲେ ଏତେ ଥଣ୍ଡା, ହାତ କଣକଣି ଯାଉଛି, ଖୋଲି ପାରୁନାହାନ୍ତି। ସେମିତି ଗ୍ରାହକ ବି ଆସୁନାହାନ୍ତି। ବାଧ୍ୟ ହେଇକିରି କାହାର କିଏ ସାଇକେଲ ବାନ୍ଧିକି ରଖୁଛି, କିଏ ଯିଏ ବି ଆଣିଛି ଖୋଲିକି ରଖିଛି, କିନ୍ତୁ ଦବାକୁ ହାତ କଣକଣ ହେଇଯାଉଛି। ବହୁତ ପ୍ରଭାବିତ କିଛି ବଣେଇ ଅଞ୍ଚଳରେ। ବଣାଇର ସାପ୍ତାହିକ ମାର୍କେଟରୁ ରଞ୍ଜିତ ଚୌଧୁରୀ, OTV।